ରାଜଧାନୀରେ ପୁରା ଆଧ୍ୟାତ୍ମିକ ପରିବେଶ। ଅଶୋକାଷ୍ଟମୀ ସହ ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି। ଶ୍ରୀରାମ ନବମୀ ପାଇଁ ୟୁନିଟ୍ 3 ସ୍ଥିତ ରାମ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଭକ୍ତଙ୍କ ଭିଡ଼କୁ ନଜର ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଘଣ୍ଟ ଘଣ୍ଟା ଶଙ୍ଖନାଦ ସହ ରାମ ନାମରେ କମ୍ପୁଥିଲା ପୁରା ପରିବେଶ। ଶ୍ରୀରାମଙ୍କ ଦର୍ଶନ ପାଇଁ ସକାଳୁ ଲାଗିଥିଲା ଭକ୍ତଙ୍କ ଲମ୍ବା ଲାଇନ୍। ପ୍ରଭୁଙ୍କ ଜନ୍ମଦିନରେ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ ଭକ୍ତ। ରାଜଧାନୀର ୟୁନିଟ୍ 3 ରାମ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ସମାଗମ। ସମସ୍ତ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପୂଜାର୍ଚ୍ଚନା ପରେ ହୋମ, ଯଜ୍ଞ, ଶ୍ରୀରାମଚରିତମାନସ ପାରାୟଣ ମନ୍ଦିରର ମୁଖ୍ୟ ଆକର୍ଷଣ ଥିଲା। ୟୁନିଟ୍ 3 ରାମ ମନ୍ଦିର ସହ ଇସ୍କନ ମନ୍ଦିର, ୟୁନିଟ୍ 9 ଓ ଶହୀଦନଗରସ୍ଥିତ ରାଧାକୃଷ୍ଣ ମନ୍ଦିରରେ ବି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଭଗବାନ ରାମଙ୍କର ଜନ୍ମ ଆଜି ଆଉ ଠିକ୍ 5ଟାରେ ଆମର ମଙ୍ଗଳ ଆରତୀ ହେଲା। 6:30ରୁ 7ଟା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାରରେ ଅଳଙ୍କାର ଦ୍ୱାରା ଆମେ ଭଗବାନଙ୍କୁ ଶୃଙ୍ଗାର କଲୁ और ଶୃଙ୍ଗାର କରିକି 7ଟାରେ, ଠିକ୍ 7ଟାରେ ଭଗବାନ ରାମଙ୍କର ଆମେ ଆରତୀ କଲୁ। ତାପରେ ଆମର ନୀତି ନିୟମ ଚାଲିଛି, ଆଗର ଆମର ନୀତି ଅଛି।
ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ପ୍ରବେଶ ଲାଗି ଅଲଗା ଅଲଗା ବ୍ୟାରିକେଡ୍ କରାଯାଇଥିଲା। ସେଥିପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଦିନଟା ବହୁତ ମହତ୍ଵ ଆମର, ମାନେ ସାରା ସଂସାର ଭଗବାନ ଜନ୍ମ ହେଇଥିଲେ। ତେଣୁ ତାଙ୍କୁ ଆଜି କିଛି ପ୍ରାର୍ଥନା କରିବା, ସୁନ୍ଦର ଆସନ୍ତୁ, ଆମକୁ ସରଳ ସୁନ୍ଦର କରି ଆମ ସଂସାରକୁ ଚଳେଇ ନିଅନ୍ତୁ। ଆମ ଦେଶ ମଧ୍ୟରେ ଯେଉଁ ଅସୁବିଧା ସୁବିଧା ହେଉଛି, ସବୁ ସୁବିଧା କରି ଆମକୁ ବଞ୍ଚାନ୍ତୁ, ସରଳ ଭାବରେ ରଖନ୍ତୁ ଆମକୁ।
33 କୋଟି ଦେବଦେବୀଙ୍କ ମଧ୍ୟରେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଗୋଟେ ମର୍ଯ୍ୟାଦାବାନ ପୁରୁଷ। ଆମେ ତାଙ୍କର କାହାଣୀ ଜାଣିଛୁ ଆମର ରାମାୟଣରୁ, ସେ କେମିତି ପୁରା ମାନେ ଆମର ଯେମିତି ମର୍ଯ୍ୟାଦା ଭାବରେ ତାଙ୍କୁ ଆମେ ପୂଜା କରୁଥାଉ। ତେଣୁ ଆଜି ପବିତ୍ର ରାମନବମୀରେ ସମସ୍ତେ ରାମଚରିତ ମାନସ ପାଠ କରୁଛନ୍ତି। ଆଜି ଭକ୍ତ ଆଉ ଭଗବାନଙ୍କର ମହାମିଳନ ଘଟୁଛି।
ଗୋଟିଏ ଦିନରେ ଦୁଇ ଦୁଇଟି ପର୍ବକୁ ନେଇ ବେଶ୍ ଚଳଚଞ୍ଚଳ ଥିଲା ରାଜଧାନୀ। ଆଧ୍ୟାତ୍ମିକ ଭାବନାରେ ମଜି ଯାଇଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।